ମୁଁ ତମକୁ ବହୁତ ଭଲ ପାଏ ତ୍ରିନାଲି। ମୁଁ ତମକୁ ବାହା ହେବାକୁ ଚାହେଁ। କୁହ, ତମେ ମୋ ଜୀବନସାଥୀ ହବ?
କ୍ରିଷିକା ହୁଏତ ଠିକ୍ କହୁଥିଲେ। ଗଣପତିଙ୍କ ସାମ୍ନାରେ ମୁଁ ତ୍ରିନାଲିଙ୍କୁ ମୋ ମନ କଥା କହିଦେବା ଦରକାର। I M sure ସେ ବି ମୋତେ ଭଲ ପାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ମୁଁ ତ୍ରିନାଲିଙ୍କୁ ମୋ ପରିଚୟ ଲୁଚେଇଛି। ମୁଁ ଗୋଟେ ସାଧାରଣ ଡ୍ରାଇଭର ବୋଲି ତାଙ୍କୁ ମିଛ କହିଛି। ଗୋଟେ ମିଛର ପରିଚୟରେ ଏ ନୂଆ ସମ୍ପର୍କର ଶୁଭ ଆରମ୍ଭ କେମିତି ହେଇପାରିବ? ନା, ତ୍ରିନାଲିଙ୍କୁ ମୁଁ ଆଜି ସବୁ ସତ କହିଦେବି। ଗୋଟେ କାମ କରୁଛି, ଲେଟରରେ ମୁଁ ତାଙ୍କୁ ସବୁ ସତ କଥା ଲେଖିଦେବି।
ମୁଁ ତମକୁ ବହୁତ ଭଲ ପାଏ ତ୍ରିନାଲି। ମୁଁ ତମକୁ ବାହା ହେବାକୁ ଚାହେଁ। କୁହ, ତମେ ମୋ ଜୀବନସାଥୀ ହବ? ଦେଖ, ମୁଁ ଜମା ବି ସମୟ ନଷ୍ଟ କଲିନି। ସିଧା ଆସି ତମକୁ କହିଦେଲି ଯେ ମୁଁ ତମକୁ ଭଲ ପାଏ। ଆଉ ମୁଁ ବି ଜାଣିଛି କି ତମେ ବି ମୋତେ ବହୁତ ଭଲ ପାଅ। ତ ତମେ ବି ସମୟ ନଷ୍ଟ ନ କରି ପ୍ଲିଜ୍ ମୋତେ ହଁ କହିଦିଅ।
ସାର୍ଥକ ଭଲ ପିଲାଟା, ମୋଟେ ଲାଜ କରନା, କହିଦେ। ତମେ ଦି ଜଣ ଛୋଟବେଳୁ ଏକାଠି ବଡ଼ ହେଇଛ, ତମ ଯୋଡ଼ି ଭଲ ମାନିବ।
ଏମାନେ ତ ଛୋଟବେଳର ସାଙ୍ଗ। ସାର୍ଥକ ତ୍ରିନାଲିଙ୍କୁ ଆଗୁଆ ପ୍ରପୋଜ ବି କରିଦେଲା। ମୋର ଆଉ ଏଠି କ'ଣ କାମ? କଲୋନୀ ଲୋକମାନେ ବି ଏ ପ୍ରସ୍ତାବରେ ରାଜି ହେଇଯିବାକୁ ତ୍ରିନାଲିଙ୍କୁ କହୁଛନ୍ତି, ତାଙ୍କୁ ଫୋର୍ସ କରୁଛନ୍ତି। ଏବେ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ।
ତୁ କୁଆଡ଼େ ଯାଉଛୁ? ଏଠି ତୋ ଭଉଣୀର ବାହାଘର ପକ୍କା ହେବାକୁ ଯାଉଛି, ତୁ ରହିବା ଏଠି ଦରକାର।
ସାର୍ଥକ, ମୁଁ ତମକୁ ଭଲ ପାଏନି। ମାନେ ଆମେ ବହୁତ ଭଲ ସାଙ୍ଗ ସତ, ହେଲେ ମୁଁ ତମ ବିଷୟରେ ସେମିତି କେବେ ବି କିଛି ଭାବିନି କି ଭାବି ବି ପାରିବିନି। ତେଣୁ ତମେ ଏଇଠି ସମସ୍ତଙ୍କ ସାମ୍ନାରେ ଏସବୁ କୁହନି ପ୍ଲିଜ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।